ଆଉ ଗୋଟେ ଗପ ଶୁଣିବ ଆଜି? ଆଜି ପ୍ରଥମେ ମୁଁ ମୋ ପିଲାଦିନର ଗୋଟେ ଛୋଟ କଥା ତମମାନଙ୍କୁ ଶୁଣେଇବି। ମୁଁ ଯେତେବେଳେ ଛୋଟ ଥିଲି, ମୁଁ ଆଉ ମୋ ଭାଇ, ଆମ ଦୁଇ ଜଣଙ୍କୁ ଯାହା ବି ଖାଇବା ଦିଆହେବ, ମୋ ସାନ ଭାଇ ତାକୁ ଫଟକିରି ଖାଇଦେବ। ଆଉ ମୁଁ କ'ଣ କରେ ଜାଣିଛ? ତାକୁ ଲୁଚେଇକି ରଖିଥିବି, ଏତେ ଟିକେ ଟିକେ କରି ନେଇକି ଖାଉଥିବି। ଏମିତି ଦିନେ କ'ଣ ହେଇଛି, ରସଗୋଲା ଆମକୁ ଦିଆହେଇଛି, ସିଏ ତାର ଫଟକି ଖାଇଦେଲା। ମୁଁ ମୋ ରସଗୋଲାଟାକୁ ଲୁଚେଇକିରି ଥୋଇକିରି ଛୋଟ ଛୋଟ ନେଇକି ଲୁଚେଇକିରି ଖାଉଛି। କିଛି ସମୟ ପରେ ଆସି ଦେଖିଲା ବେଳକୁ ସେ ରସଗୋଲା ଆଉ ସେଠି ନାହିଁ। କାନ୍ଦିଲି। ମା ମୋତେ କହିଲେ, ଶୁଣୁ, ଯାହା ଖାଇବାକୁ ଦିଆହେବ ତାକୁ ସାଙ୍ଗେ ସାଙ୍ଗେ ଖାଇଦେବୁ। ଏମିତି କଞ୍ଜୁସ ହେଇକି ତାକୁ ଯଦି ଲୁଚେଇକି ରଖିବୁ, ତୋ ଭାଗରେ ଆଉ କିଛି ପଡ଼ିବନି, କହିକିରି ମୋତେ ଗୋଟେ ଗପ ଶୁଣେଇଥିଲେ। ସେ ଗପଟା ମୁଁ ଆଜି ତମମାନଙ୍କୁ ଶୁଣେଇବି। ନରେନ୍ଦ୍ରପୁର ଗାଁରେ ଗୋଟେ ବୁଢ଼ାବୁଢ଼ୀ ଥିଲେ, ଭାରି କଞ୍ଜୁସ। ନା ଭଲ ଖାଇବେ, ନା ଭଲ ପିନ୍ଧିବେ, ନା ଭଲ ଘରେ ରହିବେ। ଘର ଭାଙ୍ଗି ଭୁଙ୍ଗି ଗଲାଣି, ତାକୁ ଏମିତି ଟିକେ ମରାମତି କରିଦେବେ, ତାପରେ ତା ଦେହରେ ରହିବେ। ଲୁଗା ଛିଣ୍ଡିଗଲେ ତାଳି ପକେଇକିରି ତାକୁ ସିଲେଇ କରିଦେବେ, ନୂଆ ଲୁଗା ବି କିଣିବେନି, ଆଉ କିଛି ଭଲ ଖାଇବା ବି ଖାଇବେନି। ଏମିତି ହେଇକି ଚାଲିଥାଏ ତାଙ୍କ ଦିନ। ହଠାତ୍ ଦିନେ କ'ଣ ହେଇଛି, ତାଙ୍କ ପଡ଼ିଶା ଘରେ ଜଣେ ନୂଆ ଲୋକ ଆସିଲେ। କିଛି ଦିନ ପରେ ତାଙ୍କ ଘରୁ ଏତେ ସୁନ୍ଦର ଖାଇବା, ଏତେ ସୁସ୍ୱାଦୁ ଖାଇବାର ବାସ୍ନା ଭାସି ଆସିଲା। ବୁଢ଼ା ବୁଢ଼ୀ ଦୁଇ ଜଣ ପୁରା ଅନେଇକି ବସିଥାନ୍ତି, ଓହ କି ବାସ୍ନା, ଆଉ ସେ ରହିପାରୁନଥାନ୍ତି। ସେତିକିବେଳେ କବାଟଟା ଖଟଖଟ ହେଲା। ଗୋଟେ ଛୋଟ ଛୁଆ ଆସିଲା, ଆସିକି ବୁଢ଼ା ବୁଢ଼ୀଙ୍କୁ ମୁଣ୍ଡିଆ ମାରିଲା, କହିଲା କି ଜେଜେମା, ଜେଜେବାପା, ଆଜି ମୋ ଜନ୍ମଦିନ, ଆଉ ମୋ ମା ତମ ପାଇଁ ଲଡ଼ୁ ପଠେଇଛନ୍ତି, କହିକି ଦୁଇଟି ଲଡ଼ୁ ଦେଲା। ବୁଢ଼ା ଗୋଟେ ଲଡ଼ୁ ଆଉ ବୁଢ଼ୀ ଗୋଟେ ଲଡ଼ୁ ଖାଇଦେଲେ। ଏତେ ସୁସ୍ୱାଦୁ ସେ ଲଡ଼ୁ, ଘିଅ ଖାଲି ବୋହି ଯାଉଥାଏ, ପାଟିରେ ରଖିଲା ବେଳକୁ ମିଳେଇ ଯାଉଥାଏ। ରାତି ସାରା ବୁଢ଼ାକୁ ଆଉ ନିଦ ନାହିଁ, ସ୍ୱପ୍ନରେ ବି ସେ ଲଡ଼ୁ ଦେଖାଯାଉଛି। ସକାଳୁ ଉଠି କହିଲା, ବୁଢ଼ୀ, ତୁ ଏମିତି ଲଡ଼ୁ ତିଆରି କରିପାରିବୁ? ସେ କହିଲା, କେଉଁ ବର୍ଷରୁ ତ କିଛି ଭଲ ଜିନିଷ ମୁଁ ତିଆରି କରିନି, ତୋର ଯଦି ଏତେ ମନ ହେଉଛି ଆଣିଦେ ସବୁ ଜିନିଷ, ମୁଁ ପଚାରି ଆସେ ତାଙ୍କୁ କେମିତି ତିଆରି ହୁଏ, ତିଆରି କରିଦେବି। ବୁଢ଼ା କହିଲା, ହଉ ଯା। ବୁଢ଼ୀଟି ଗଲା ପଡ଼ିଶା ଘରକୁ, କହିଲା କେମିତି ସବୁ ଲଡ଼ୁ ବନେଇଥିଲ ଟିକେ କହିଲ। ସେଠୁ ସିଏ ତାକୁ ବୁଝେଇଦେଲେ, ଏତିକି ଆଣିବ, ସେତିକି ଆଣିବ, ସେମିତି ଆଣିବ, ସେମିତି ମିଶେଇ କରିବ। ବୁଢ଼ୀଟି ଯାଇ କହିଲା। ବୁଢ଼ା ବଜାର ଗଲା, ଯେତେ ଚେଷ୍ଟା କଲେ ବି, ମାନେ ଯେତେ କମ୍ ଟୁ କମ୍ ପାରିଲେ ବି ବୁଢ଼ା ତାର କିଣିବାକୁ ଚେଷ୍ଟା କଲା, ଯାହା ପାରିଲା ତାକୁ କିଣିକିରି ଆସିଲା ଘରକୁ। ଆସିକିରି ବୁଢ଼ୀକୁ ଦେଇଦେଲା। ବୁଢ଼ୀ ଯାହା ସବୁ ଶିଖିଥିଲା ଯେଉଁ ପଦ୍ଧତି, ସେଇ ଅନୁସାରେ ଲଡ଼ୁ ତିଆରି ହେବା ଆରମ୍ଭ ହେଲା। ଲଡ଼ୁ ତିଆରି ହଉ ହଉ କ'ଣ ହେଇଛି, ଦୁଇଟି ଜାଗାରେ ତିନିଟି ଲଡ଼ୁ ହେଇଗଲା। ତ ବୁଢ଼ା କହିଲା, ଆମେ ତ ଦୁଇ ଜଣ, ତୃତୀୟ ଲଡ଼ୁ କିଏ ଖାଇବ? ବୁଢ଼ୀ କହିଲା, ମୁଁ ଖାଇବି। କିଏ ଖାଇବ କ'ଣ? ବୁଢ଼ା କହିଲା, ଆଚ୍ଛା, ମୁଁ କଷ୍ଟ କରିକି ଯାଇକି ସବୁ ଜିନିଷ ଆଣିବି, ଆଉ ତୃତୀୟ ଲଡ଼ୁଟା ତୁ ଖାଇବୁ କ'ଣ ପାଇକି? ନା, ମୁଁ କଷ୍ଟ କରି ତିଆରି କଲି। ସେ କହିଲା, ସେମିତି ହେଇପାରିବନି। ନା, ତାହେଲେ ଯା, କେହି ଖାଇବେନି ଲଡ଼ୁ। ସେ କହିଲା, ସେମିତି କେମିତି ହେବ, ଏତେ କଷ୍ଟ କରିକି ଲଡ଼ୁ ତିଆରି ହେଲା, ଖାଇବାନି କ'ଣ? ନା ନା, ତାହେଲେ ଗୋଟେ କାମ କରିବା, ଆମେ ଦୁଇ ଜଣ ଚୁପ୍ ହେଇକି ବସିବା, ଯିଏ ଆଗ ପାଟି ଫିଟେଇବ ସିଏ ଗୋଟିଏ ଲଡ଼ୁ ଖାଇବ, ଯିଏ ସବୁଠୁ ଅଧିକା ସମୟ କଥା ନ କହିକି ରହିପାରିବ ସିଏ ଦୁଇଟି ଲଡ଼ୁ ଖାଇବ। ବୁଢ଼ା ବୁଢ଼ୀ ଦୁଇ ଜଣ ସେଇ ଥାଳିଟିକୁ ମଝିରେ ଥୋଇଦେଲେ, ଆଉ ଦୁଇ ଜଣ ଯାକ ତାକୁ ଅନେଇକି ବସିଲେ। ଦିନରୁ ରାତି ହେଇଗଲା, ତାପରେ ତାଙ୍କୁ ନିଦ ବି ଲାଗିଲା। ଦୁଇ ଜଣ ଯାକ ଖଟ ମଝିରେ ସେ ଥାଳିଟିକୁ ଥୋଇଲେ, ଇଏ ଏପଟେ ସେ ସେପଟେ ଶୋଇପଡ଼ିଲେ। ସକାଳୁ ଉଠିଲେ, ପୁଣି ସେମିତି ଅନା ଅନେଇ ବସି ରହିଲେ, କିନ୍ତୁ କେହି ଆଉ କଥା କହୁନାହାନ୍ତି। କିଏ ଖାଇବ ଲଡ଼ୁ ସେଇଟା ତାଙ୍କ ମନରେ ରହିଛି। ଏମିତି ହେଇକି 2 ଦିନ 3 ଦିନ ଚାଲିଗଲା, କିଛି କଥା ନାହିଁ, କିଛି ସୋର ସରାବା ନାହିଁ, କିଛି ଆୱାଜ ଆସୁନି କେଉଁଠୁ। ପଡ଼ିଶା ଘର ଲୋକ କହିଲେ, କ'ଣ ହେଲା ଏ ବୁଢ଼ାବୁଢ଼ୀ ଦୁଇ ଜଣ ବାହାରୁ ନାହାନ୍ତି ଘରୁ, କ'ଣ ମରି ମାରି ଗଲେ ନା କ'ଣ? ଦି ବୁଢ଼ାବୁଢ଼ୀ ଏମିତି ଶୋଇଛନ୍ତି, ସମସ୍ତେ ପଡ଼ିଶା ଘର ଲୋକ କବାଟ ଫବାଟ ଭାଙ୍ଗିକି ଆସି ଭିତରେ ପଶିଲେ, କେହି ଆଉ ହଲୁନାହାନ୍ତି, ସେମାନେ ଏମିତି ନିସ୍ତେଜ ହେଇ ପଡ଼ିଛନ୍ତି। ପଡ଼ିଶା ଲୋକ ଭାବିଲେ, କହିଲେ ନିଶ୍ଚୟ ବୋଧେ ବୟସ ହେଲାଣି, ଚାଲି ଯାଇଛନ୍ତି ଆଉ, କହିକିରି ଦି ବୁଢ଼ାବୁଢ଼ୀଙ୍କୁ ଉଠେଇକିରି ଶ୍ମଶାନକୁ ନେଇଗଲେ। ହେଲେ ବି କେହି କଥା କହୁନାହାନ୍ତି। ଯିଏ କହିବ ସେ ଲଡ଼ୁ ଖାଇବାକୁ ପାଇବନି, ତାର ଭାଗ କମିଯିବ। ସେମିତି କହି ଦି ପଟେ ଚିତା ଲଗେଇ ଜଳେଇବାକୁ ସେମାନେ ଆରମ୍ଭ କଲେ। ଯେମିତି ବୁଢ଼ୀ ପଟେ ଲଗେଇଛନ୍ତି, ବୁଢ଼ୀ କହିଲା, ଏ ଏ ମୁଁ ବଞ୍ଚିଛି, ମୁଁ ମରିନି। ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ହେଲା, ଆଉ ତା ଏମିତି କାହିଁ ପଡ଼ିଥିଲ? ଏଠୁ କହିଲା, ସେ ବୁଢ଼ା ବି ବଞ୍ଚିଛି, ସିଏ ବି ମରିନି। ତ ସେ ସବୁ ଲୋକ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଇଏ କ'ଣ, କ'ଣ ପାଇଁ ତମେମାନେ ଏମିତି ପଡ଼ିଥିଲ?
ନା, ଆମ ଭିତରେ ଗୋଟେ ସର୍ତ୍ତ ଲାଗିଥିଲା, ଯିଏ ଆଗ କଥା କହିବ ସିଏ ଲଡ଼ୁ ଖାଇବନି। କୋଉ ଲଡ଼ୁ? ହଠାତ୍ ବୁଢ଼ା ବୁଢ଼ୀଙ୍କର ମନେ ପଡ଼ିଲା ଯେ ଲଡ଼ୁ ଅଛି ଘରେ। କହିକି ଦୁଇ ଜଣ ଚିତାରୁ ଉଠିକି ଦୌଡ଼ିଲେ। ଦୌଡ଼ିକି ଆସି ଘର ଦେଖିଲା ବେଳକୁ ଲୋକ ତ ବୁଢ଼ା ବୁଢ଼ୀଙ୍କୁ ଉଠେଇକି ନେଇକି ଶ୍ମଶାନ ପଳେଇଲେ, କିନ୍ତୁ କେହି କବାଟ ଦେଇନାହାନ୍ତି। ପଡ଼ିଶା ଘରର ପୋଷା କୁକୁର ଲଡ଼ୁ ବାସ୍ନା ଶୁଙ୍ଘିକିରି ଆସିକିରି ବହୁତ ସୁନ୍ଦର ଭାବରେ ଲଡ଼ୁକୁ ଖାଉଛି। ବୁଢ଼ା ବୁଢ଼ୀ ଘରେ ଆସି ଏମିତି ପହଞ୍ଚିଲା ବେଳକୁ ସେ ପୁରା ଜିଭ ବୁଲେଇକି ଥାଳିଟିକୁ ସଫା କରିଦେଇଛି। ବୁଢ଼ା ବୁଢ଼ୀ ଦୁଇ ଜଣ ମୁଣ୍ଡରେ ହାତ ଦେଇକି ସେଇଠି ବସି ପଡ଼ିଲେ। କହିଲେ, ହାଏ, କ'ଣ ହେଲା, ଆମେ କ'ଣ କଲୁ? ଏତେ କଷ୍ଟରେ ତ ଲଡ଼ୁ ବନିଥିଲା, ତା ଦେହରେ ବି ଗଲା, ସେ ଲଡ଼ୁକୁ ବି ଆମେ ଖାଇପାରିଲୁନି। ତ ସେଇଥିରୁ ଗାଁ ଲୋକ ବି କହିଲେ, କି ପାଗଳ ବୁଢ଼ା ବୁଢ଼ୀ, ଏତେ କଞ୍ଜୁସ ଯେ ଲଡ଼ୁ ଟିକେ ଖାଇବେ ବୋଲି ଏତେ କଥା କଲେ, ଆମକୁ ବି ହଇରାଣ କଲେ। ତ ମା ମୋତେ ଏଇ ଗପଟା ଶୁଣେଇଲେ। ସେଇ ଦିନଠୁ ମୁଁ ମନେ ରଖିଛି, କୌଣସି ଖାଇବା ଜିନିଷ ଲୁଚେଇକି ରଖିବନି, ଯେତେବେଳେ ଯାହା ଇଚ୍ଛା ହେବ ତାକୁ ଫଟକିରି ଖାଇଦେବ, ନହେଲେ ବୁଢ଼ା ବୁଢ଼ୀଙ୍କ ଭଳିଆ ଅବସ୍ଥା ହେବ। ମୁଁ ପୁଣି ଥରେ ଆସିବି ତମମାନଙ୍କ ପାଇଁ ଆଉ ନୂଆ ନୂଆ ଗପ ନେଇକି।